ପିଲେ, କ୍ଷୀର ପିଇଦେଲ? ଆଜି କ୍ଷୀର ପିଇବାରେ କିଏ ଫାର୍ଷ୍ଟ ହେଲା?
ମୁଁ ଫାଷ୍ଟ। ନାଇଁ ନାଇଁ, ମୁଁ ଫାଷ୍ଟ।
ହେଲା ହେଲା, ତମେ ସମସ୍ତେ ଫାର୍ଷ୍ଟ।
ତାହେଲେ ଗୋଟେ ଭଲ ଗପ କୁହ।
ଓକେ ଓକେ ଓକେ, ତାହେଲେ ଶୁଣ। ଅନେକ ଦିନ ତଳର କଥା। ନାରଣପୁର ଗାଁରେ ଥିଲା ତମରି ଭଳି ଏକ ପିଲା, ଯାହାର ନାଁ ଥିଲା କୁନା। ହେଲେ ତାର ବାପା ମା କେହି ନଥିଲେ। ସେ ପିଲାଟି ହେଇଥିଲା, ତା ବାପା ମା ହଇଜାରେ ଚାଲି ଯାଇଥିଲେ। ହେଲେ ତାର ଜେଜିମା ଥିଲେ ତା ପାଇଁ ସବୁକିଛି। ସେ ଘରେ ତା ଜେଜିମା ଓ କୁନା ଛଡ଼ା ଆଉ ଜଣେ ରହୁଥିଲା। ସେ ଥିଲା ଗୋଟେ ଭାଲୁ, ତାର ନାଁ ଥିଲା ମଣି। କୁନାର ଜେଜିମା ଥରେ ଜଙ୍ଗଲକୁ କାଠ ଆଣିବାକୁ ଯାଇଥିଲେ। ସେତେବେଳେ ଏକ ବୁଦାମୂଳରୁ ଭାଲୁ ଛୁଆକୁ ଆଣି ପାଳିଥିଲେ। ସେଇ ଦିନଠୁ କୁନା ସାଙ୍ଗରେ ମଣି ସାଙ୍ଗ ହେଇ ରହୁଥିଲା। ଆଉ ସେ ପିଲାଦିନରୁ ମଣିଷ ଭଳି କଥାବାର୍ତ୍ତା କରିବା ଶିଖିଥିଲା। ମଣି ସିନା ଜଙ୍ଗଲୀ ହିଂସ୍ରଜନ୍ତୁ ଛୁଆ ଥିଲା, କିନ୍ତୁ ନାରଣପୁର ଗାଁରେ ସମସ୍ତେ ତାକୁ ଭଲ ପାଉଥିଲେ।
ମଣି, ମଣି, ଏ ମଣି!
ଆସିଗଲି, ଆସିଗଲି, ଆସିଗଲି।
ଡାକ ଶୁଣୁ ଶୁଣୁ ଆସି ହାଜର ହେଇଯାଉଛି। ହଉ, ଦି ଜଣ ଯାକ ମିଶେଇ ଗହମ ନେଇକି ଯାଅ, କଳରେ ପେଷେଇ ଆଣିବ।
ହଉ ଜେଜିମା।
ଆଉ ଫେରିଲା ବେଳକୁ ମାଧିଆ ଦୋକାନରୁ ସଉଦା ନେଇ ଆସିବ।
ହଉ ଜେଜିମା।
ଆରେ ଭାଇ, ହଉ ଜେଜିମା, ହଉ ଜେଜିମା କଣ ହଉଛୁ? ଏସବୁ ପାଇଁ ତ ଖର୍ଚ୍ଚ ଲାଗିବ ନା।
କୋଉ ଖର୍ଚ୍ଚ କଥା କହୁଛୁ?
ଗହମ ପେଷେଇବୁ, ଦୋକାନରୁ ସଉଦା ଆଣିବୁ, ଆମ ଖର୍ଚ୍ଚ ବାର୍ଚ୍ଚ ଅଛି ନା ନାହିଁ?
ଓହୋ, ତତେ ପାରି ହବନି। ହଉ, ମାଧିଆ ଦୋକାନରୁ ଦିଟା ଖଜା ଆଣି ଖାଇଦବ, ହେଲା?
ହଁ, ତାହେଲେ ତ ମଜା ହବ।
ମୁଁ ଜେଜେମାକୁ କହିବି ଖର୍ଚ୍ଚ ଆଣିବି, ତତେ ମଜା ଲାଗିବ।
ହଉ, ଯିଏ ତ ହେଲେ ଜଣେ କହିଲା।
ଜେଜିମା, ସେଦିନ ଗଛ ଉପରୁ ଚଢି ଫଳ ତୋଳିଲି, ତଳକୁ ଆସି ଦେଖିଲା ବେଳକୁ ଗୋଟେ ବି ଫଳ ନାହିଁ।
ଆଗ ଦିନ ଯୋଉ ଗଛରେ ଚଢି ସବୁ ମହୁ ଖାଇଦେଲୁ।
ଜେଜିମା, ମହୁ ଦେଖିଲେ ତ ମୁଁ ସମ୍ଭାଳି ପାରେନି, ଖାଉ ଖାଉ ସବୁ ଖାଇଦେଲି।
ସେମିତି ଫଳ ମୁଁ ଖାଇଦେଲି।
ହଉ ହଉ, ଆଉ ଝଗଡ଼ା ଲାଗନି। ସଅଳ ସଅଳ ଯାଇ କାମ ସାରି ଫେରି ଆସ।
ଏଇ ଆମେ ଗଲୁ ଆଉ ଆସିଲୁ। ଚାଲ କୁନା।
ଚାଲ।
ଦି ଜଣ କେହି କାହାରିକୁ କମ ନୁହନ୍ତି।
ସେଦିନ କୁନା ଓ ମଣି ଗହମ ନେଇ ଯାଇଥିଲେ ପେଷେଇବା ପାଇଁ। ସେ ଦି ଜଣଙ୍କର ଏମିତି ଦିନ ସାରା ଟଣା ଓଟରା ଚାଲିଥାଏ। ଜେଜିମା ମଧ୍ୟ ସେମାନଙ୍କର ଏମିତି ଟଣା ଓଟରା ଦେଖି ଖୁସି ହୁଅନ୍ତି। ମୋଟାମୋଟି ଭାବେ ମଣି ସବୁବେଳେ କୁନାର ପାଖାପାଖି ଥାଏ। କୁନା ଉପରକୁ କେବେ ବି ବିପଦ ଆସିବାକୁ ଦିଏନି। ଏମିତିକି ଜେଜିମାର ଯତ୍ନ ନେବାକୁ ବି ସେ ଭୁଲେନି। ହଠାତ୍ ଦିନେ ଜେଜିମା ଅସୁସ୍ଥ ହେଇପଡ଼ିଲେ ଆଉ ଖାଇବା ପିଇବା ଛାଡ଼ିଦେଲେ। ଜେଜିମାର ଏମିତି ଅବସ୍ଥାରେ କୁନା ଓ ମଣି ବ୍ୟସ୍ତ ହେଇପଡ଼ିଲେ।
ଜେଜେମା, ଟିକେ ଖାଇଦେ।
ମୋ ପାଟିକି କିଛି ଭଲ ଲାଗୁନି, ଖାଇବାକୁ ଇଚ୍ଛା ହଉନି ରେ ଧନ।
ଦେଖ ଜେଜିମା, ନ ଖାଇଲେ ଦେହରେ ବଳ ଆସିବନି, ଦେହ ଭଲ ହବ କେମିତି?
ମୋ ଦେହ ଆଉ ଭଲ ହବନି ରେ, ମୋର ବେଳ ହେଇଗଲାଣି।
ନାଇଁ ନାଇଁ ନାଇଁ, ସେମିତି କଥା କୁହନି। ତମ ବିନା କୁନା ଆଉ ମୁଁ ବଞ୍ଚିବୁ କେମିତି?
ସବୁବେଳେ ତ କୁନା ସାଙ୍ଗରେ ଛାଇ ହେଇ ରହିଛୁ। ମୋର ଯଦି କିଛି ହେଇଯାଏ, ତୁ କୁନାର ସାହା ହବୁ, ତାକୁ ହତାଦର କରିବୁନି।
ଜେଜିମା, ତମେ କେମିତି କଥା କହୁଛ ଯେ?
ଜେଜିମା, ତୋର କିଛି ହବନି, ତୁ ଭଲ ହେଇଯିବୁ।
ଜେଜିମା, ଜମା ଚିନ୍ତା କରନି, ତମେ ଶୀଘ୍ର ଭଲ ହେଇଯିବ। କୁନା, ତୁ ଜେଜିମା ପାଖରେ ଥା, ମୁଁ ଯାଉଛି ବୈଦକୁ ଡାକି ଆଣିବି।
ବଇଦ ଔଷଧ ପଥିର ଆଉ ଦରକାର ନାହିଁ ରେ।
ଓହୋ, ଦରକାର ନାହିଁ କେମିତି? କୁନା, ମୁଁ ଆସିଲି।
ଜେଜିମା, ତୋର କିଛି ହବନି, ବୈଦ ଔଷଧ ଖାଇଲେ ତୁ ଭଲ ହେଇଯିବୁ।
ଜେଜିମାର ଅସୁସ୍ଥତା ଦେଖି କୁନା ଓ ମଣି ଚିନ୍ତାରେ ପଡ଼ିଯାଇଥିଲେ। କୁନା ସେଦିନ ଜେଜିମାଙ୍କ ପାଖରେ ଜଗି ବସିଥିଲା ଆଉ ମଣି ଯାଇଥିଲା ବୈଦ ଡାକିବାକୁ। ହେଲେ ଜେଜିମାଙ୍କର ଚିନ୍ତା, ଯଦି ତାଙ୍କର କିଛି ହେଇଯାଏ କୁନା ଏକା ହେଇଯିବ, ମଣି ତା ସାଙ୍ଗରେ କେମିତି ଚଳିବ? ସେଇ ଚିନ୍ତାରେ ସେ ବେଶୀ ମାନସିକ ଭାବରେ ଦୁର୍ବଳ ହେଇ ପଡୁଥିଲେ। କିଛି ସମୟ ପରେ ମଣି ବୈଦଙ୍କୁ ସାଙ୍ଗରେ ନେଇ ପହଞ୍ଚିଥିଲା। ଜେଜିମାଙ୍କର ନାଡ଼ି ପରୀକ୍ଷା କରି ବୈଦ ଜାଣନ୍ତି ଯେ ତାଙ୍କୁ ଭୀଷଣ ଜ୍ୱର ହେଇଛି।
ଜ୍ୱର ଏବେ ମୁଣ୍ଡକୁ ଧରିଲାଣି। ଏଭଳି ଅବସ୍ଥାରେ ରୋଗୀର ଜୀବନ ବଞ୍ଚେଇବା କଷ୍ଟ ହୋଇପଡ଼ିବ।
ସେମିତି କୁହନି ବୈଦେ, ଜେଜିମାର କିଛି ହେଇଗଲେ ଆମେ ବଞ୍ଚିବୁ କେମିତି?
ବୈଦେ, ଜେଜିମାଙ୍କୁ ଔଷଧ ପଥି ଦିଅ, ତାଙ୍କୁ ଭଲ କରିଦିଅ।
ରୋଗ ପାଇଁ ଔଷଧ ଦବାକୁ ପଡ଼ିବ, ହେଲେ ଗୋଟେ ସମସ୍ୟା ହେଇଛି।
ପୁଣି କି ସମସ୍ୟା?
ଗୋଟେ ଗଛର ଚେରରୁ ଏଇ ଔଷଧ ତିଆରି ହୁଏ। ସେ ଚେର ମୋ ପାଖରେ ଆଉ ନାହିଁ।
ତାହେଲେ ଜେଜିମା ଔଷଧ କେମିତି ଖାଇବ ଆଉ କେମିତି ଭଲ ହବ?
ବ୍ୟସ୍ତ ହନା, ର ବୈଦଙ୍କୁ ଚିନ୍ତା କରିବାକୁ ଦେ।
ଭୂଇଁ ବରକୋଳି ଗଛର ଚେର ମିଳିଲେ ଔଷଧ ତିଆରି ହେଇପାରିବ।
ସେ ଗଛ କୋଉଠି ଅଛି ମତେ କୁହ, ମୁଁ ଆଣିଦେବି।
ଜଙ୍ଗଲରେ ତ ନିଶ୍ଚୟ ଅଛି, ହେଲେ ତାକୁ ଖୋଜି ଶୀଘ୍ର ଆଣିବା ଦରକାର।
ଚିନ୍ତା କରନି ବୈଦେ, ଭୂଇଁ ବରକୋଳି ଚେର ମୁଁ ଆଣିବି। ହେଲେ ମୋ ଫେରିବା ଯାଏ ଜେଜିମା ତମକୁ ନାଗିଲା। କୁନା, ତୁ ଜେଜିମା ପାଖରେ ଥା, ମୁଁ ଏଇ ଗଲି ଆଉ ଆସିଲି।
ବୈଦଙ୍କର ସମସ୍ୟା କଥା ଶୁଣି କୁନା ଓ ମଣି ବ୍ୟସ୍ତ ହେଇପଡ଼ିଲେ। ଜେଜିମାଙ୍କୁ ବଞ୍ଚେଇବା ପାଇଁ ମଣି ଦୌଡ଼ି ଯାଇଥିଲା ଜଙ୍ଗଲ ଭିତରକୁ। ଜଙ୍ଗଲ ଭିତରେ ସେ ଭୂଇଁ ବରକୋଳି ଗଛ ଏଣେ ତେଣେ ଖୋଜିଥିଲା, ହେଲେ ସେ ଗଛ ଚିହ୍ନି ପାରିନଥିଲା। ଯେହେତୁ ପିଲାବେଳୁ ସେ ଗାଁରେ ମଣିଷ ସମାଜରେ ଚଳିଥିଲା, ତେଣୁ ସେ ଜଙ୍ଗଲ ଭିତରର ଗଛ ବୃକ୍ଷକୁ ଠିକରେ ଚିହ୍ନି ପାରିନଥିଲା। ସେ ବାଉଳି ଚାଉଳି ହେଇ ଭୂଇଁ ବରକୋଳି ଗଛ ଖୋଜୁଥିବା ବେଳେ ହଠାତ୍ ହାତୀ ଆସି ଠିଆ ହେଇଥିଲା ତା ସାମ୍ନାରେ। ହାତୀ କିନ୍ତୁ ମଣିକୁ ଚିହ୍ନି ପାରିନଥିଲା।
ତୁ କିଏ ରେ ବାପ? ତତେ ତ ଏ ଜଙ୍ଗଲରେ ମୁଁ କେବେ ଦେଖିନି।
ଭାଇ, ମୁଁ ମଣି, ମୁଁ ତ ଜଙ୍ଗଲରେ ରୁହେନି, ତମେ ଦେଖିବ କେମିତି?
ତାହେଲେ ତୁ କୋଉଠି ରହୁଛୁ ଆଉ ଆଜି କଣ ପାଇଁ ଏଠାକୁ ଆସିଲୁ? ଓ, ଏମିତି କଥା। ହେଲେ ମୁଁ ତ ଡାଳ ପତ୍ର ଖାଇବା ଜନ୍ତୁ, ମୁଁ ସେ ଛୋଟ ବୁଦା କି ଚେରମୂଳ କଥା କେମିତି ଜାଣିବି? ହଉ ର ର।
କଣ ହେଲା ହାତୀ ଭାଇ, ଏମିତି ରଡି ଛାଡି କଣ ପାଇଁ ଡକେଇଲ?
ଆରେ ଭାଇ ମାନେ, ଇଏ ମଣି ଆମ ଜଙ୍ଗଲର ପିଲା। ହେଲେ ସେ ପିଲା ଦିନରୁ ଗାଁରେ ରୁହେ। ତା ଜେଜିମାର ଦେହ ବହୁତ ଖରାପ। ଭୂଇଁ ବରକୋଳି ଚେର ଖୋଜିବାକୁ ଆଇଛି। ଚେର ନେଇକି ଗଲେ ତା ଜେଜିମା ବଞ୍ଚିବ।
ଓହୋ, ତାହେଲେ ତମମାନଙ୍କ ଭିତରୁ କିଏ ସେ ଚେର ଖୋଜି ପାଇବ?
ହେ, ଏଇଟା ମୋ ବାଁ ହାତର ଖେଳ। ମୁଁ ଏଇ ସାଙ୍ଗେ ସାଙ୍ଗେ ନେଇ ଆସୁଛି।
ହଁ ହଁ ବାପା, ସେ ଚେର ଆଣିକି ଦେ। ସେ ନେଇକି ଗଲେ ତା ଜେଜିମା ବଞ୍ଚିବ। ଆଉ ଭୟ ନାହିଁ ରେ ମଣି, ତୋ ଜେଜିମା ବଞ୍ଚିଗଲା ବୋଲି ଜାଣେ।
ତମମାନଙ୍କ ଋଣ ମୁଁ କେବେ ବି ଶୁଝି ପାରିବିନି।
ଜଙ୍ଗଲର ସବୁ ଜନ୍ତୁମାନେ ମଣିକୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଥିଲେ। ଠେକୁଆ ତୁରନ୍ତ ଯାଇ ଭୂଇଁ ବରକୋଳି ଗଛ ଖୋଜିଥିଲା ଆଉ ତାର ଚେର ଆଣି ମଣିକୁ ଦେଇଥିଲା। ମଣି ସେ ଚେର ନେଇ ଦୌଡ଼ି ଆସିଥିଲା ନାରଣପୁର ଗାଁ ଭିତରକୁ। ଏପଟେ ଜେଜିମାର ସ୍ୱାସ୍ଥ୍ୟ ଆହୁରି ଖରାପ ହେଇ ଆସୁଥାଏ। କଥାବାର୍ତ୍ତା ତ କେବେଠୁ ବନ୍ଦ ହେଇଯାଇଥିଲା, କେବଳ ନିଶ୍ୱାସ ଚାଲିଥାଏ। କୁନା ଓ ବୈଦ୍ୟ ତାଙ୍କୁ ଜଗି ବସିଥାନ୍ତି। ଏହି ସମୟରେ ମଣି ଚେର ନେଇ ସେଠି ପହଞ୍ଚେ।
ବୈଦେ, ବୈଦେ, ଏଇ ନିଅ, ଦେଖ ଠିକ ଗଛର ଚେର କି ନାହିଁ।
ହଁ, ଏଇଟା ଠିକ ଚେର ଆଣିଛ, ଆଉ ଠିକ ସମୟରେ ପହଞ୍ଚି ଯାଇଛ। ଆଉ ବ୍ୟସ୍ତ ନାହିଁ, ମୁଁ ଔଷଧ ତିଆରି କରିଦଉଛି।
ହଁ ବୈଦେ, ଟିକେ ଶୀଘ୍ର ତିଆରି କରନ୍ତୁ।
ଆଉ ବ୍ୟସ୍ତ ହନି କୁନା, ଚେର ମୂଳି ପହଞ୍ଚି ଯାଇଛି ମାନେ ଆଉ ବିପଦ ନାହିଁ। ଜେଜିମା ଶୀଘ୍ର ଭଲ ହେଇଯିବେ।
ଖାଇଦେ।
ହଁ ଜେଜିମା, ବୈଦ୍ୟ ଔଷଧ ଦଉଛନ୍ତି, ଖାଇଦିଅ।
ଆଉ ଭୟ ନାହିଁ, ଏବେ ସାଙ୍ଗେ ସାଙ୍ଗେ ଜ୍ୱର ଓହ୍ଲେଇ ଯିବ। 2 ଦିନ ପରେ ପୁରା ଭଲ ହେଇଯିବେ।
ତମ ତୁଣ୍ଡ ସୁତୁଣ୍ଡ ହଉ ବୈଦେ।
ମୁଁ ଏବେ ଆସିଲି, ସନ୍ଧ୍ୟା ବେଳକୁ ପୁଣି ଆସିକି ଦେଖିଦେଇ ଯିବି।
ଆ ଆ ଆ, କୁନା, ମଣି।
ସତକୁ ସତ ସେଇ ଔଷଧ ଖାଇଲା ପରେ କୁନାର ଜେଜିମା ସୁସ୍ଥ ହେଇଥିଲେ। 2ଟା ଦିନ ପରେ ପୁରା ସୁସ୍ଥ ହେଇ ବସିଥିଲେ ଆଉ ପୂର୍ବ ଭଳି ଘର କାମ ଦାମ କରି କୁନା ଓ ମଣି ସାଙ୍ଗରେ ଖୁସିରେ ଚଳିଥିଲେ। ଦେଖିଲ ତ ପିଲାମାନେ, ଗୋଟିଏ ଜଙ୍ଗଲୀ ଜନ୍ତୁ ହେଲେ ବି ମଣିର କେତେ ବୁଦ୍ଧି। କେମିତି କୁନାକୁ ସେ ପ୍ରତ୍ୟେକ ମୁହୂର୍ତ୍ତରେ ସାହାଯ୍ୟ କରୁଥିଲା, ଆଉ କେମିତି ସେ ବୈଦକୁ ଯାଇ ଡାକି ଆଣିଥିଲା, ଆଉ କେମିତି ବୈଦଙ୍କ ପରାମର୍ଶରେ ଜଙ୍ଗଲକୁ ଯାଇ ଚେରମୂଳି ନେଇ ଆସିଥିଲା। ତମେମାନେ ସେମିତି ସେଇ ମଣି ଭଳି ଚାଲାକ ଚତୁର ହବ। ସମସ୍ୟା ଆସିଲେ ତୁରନ୍ତ ସମାଧାନ ପାଇଁ ଚିନ୍ତା କରିବ। ସବୁବେଳେ ଚଞ୍ଚଳ ହେଲେ ତମର ସମସ୍ତ କାମ ତୁରନ୍ତ ଆଉ ସୁବିଧାରେ ହେଇପାରିବ। ହେଲା,